ତୁଟିଲା ସାଇ ନାଣ୍ଡୁ କଳି, ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପୁଣି ଏକାଠି ହେଲେ ଯାତ୍ରା କଳାକାର ସାଇ ସତ୍ୟଜିତ ପଣ୍ଡା ଏବଂ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ଆଜି ମଞ୍ଚ ଚଢ଼ିବି କହିଲେ ଅଭିନେତା ସାଇ। ଆଜି ଏକ ଘରୋଇ ହୋଟେଲରେ ଆପୋଷ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ଆଲୋଚନା ବେଳେ ସାଇଙ୍କ ବାପା ମା ଉପସ୍ଥିତ ଥିଲେ। ବିବାଦର ସମାଧାନ ହେଲା। ଆଜିଠାରୁ ଉଦଳାରେ ତୁଳସୀରେ ଅଭିନୟ କରିବେ ସାଇ।
ଦେହ ଭଲ ନାହିଁ ନଥିଲା କହିଲା, ଦେହ ଭଲ ନଥିଲା, ଦେହ ଆଜି ଭଲ ହେଲା। ସେ ଯାଉଛି ବର୍ତ୍ତମାନ, ଦେଖା କରିବାକୁ ଆସିଥିଲା, ଯାଇକି ଯାତ୍ରା କରିବ ଆଜିଠୁ ମଞ୍ଚରେ। ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା, ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ। ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୋତେ ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ।
ଆଜ୍ଞା, ଖୁସି, ବହୁତ ଖୁସି, ବହୁତ ସୁସ୍ଥ ଅଛି, ସୁସ୍ଥ ଅଛି। ନାଇଁ, କିଛି ବି ନାହିଁ, କିଛି ବି ନାହିଁ, କିଛି ବି ନାହିଁ। ଆଜିଠାରୁ, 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 ଆଜିଠାରୁ। ହଁ, କିଛି ବି ନାହିଁ, କିଛି ବି ନାହିଁ, କିଛି ବି ନାହିଁ। ହଁ। ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ବିଗତ ଦିନରେ ତୁଳସୀ ଗଣନାଟ୍ୟକୁ ଭଲ ପାଇଥିଲେ, ଏମିତି ସେମିତି ଭଲ ପାଆନ୍ତୁ। ଆଜି ଆସନ୍ତୁ, ନାଟକ ଦେଖିବେ, ଏଇ ବୋଧେ ଶେଷ ଦେଖା।
ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ସାଇ ଏବଂ ନାଣ୍ଡୁଙ୍କର ଯେଉଁ ବିବାଦ ରହିଥିଲା ସେ ବିବାଦର ଅନ୍ତ ହୋଇଛି। ଆଜିଠୁ ସାଇ ମଞ୍ଚ ଚଢ଼ିବେ ବୋଲି ପ୍ରତିକ୍ରିୟା ରଖୁଛନ୍ତି। କ'ଣ ଆଲୋଚନା ହେଲା ଯେ ଏତେ ଶୀଘ୍ର ମାନିଗଲେ ସାଇ?
ନିଶ୍ଚିତ ଭାବରେ 7 ତାରିଖ ବିବାଦ 11 ତାରିଖକୁ ତୁଟିଗଲା ଏବଂ ଏଭଳି ଭାବରେ କେବଳ ଦର୍ଶକ, ଯାତ୍ରାପ୍ରେମୀ ଏମାନେ କେବଳ ଗୋଟେ ଭୁଲ ମାନେ ଭ୍ରାନ୍ତ ଧାରଣା ଭିତରେ ରହିଲେ କି ବିବାଦ ଥିଲା, କିନ୍ତୁ ଶେଷରେ ସେମାନେ କୋଳାକୋଳି ହେଇଗଲେ। ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ବିବାଦ ଯାତ୍ରା ତୁଳସୀର ଶେଷ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା, ହଠାତ୍ କି ଯାତ୍ରା କରୁଥିବା ସମୟରେ ସାଇ ଅଚେତ ହେଇପଡ଼ିଥିଲେ, ହସ୍ପିଟାଲ ଯାଇଥିଲେ ଏବଂ ତା ପରଦିନ ସେ ଯାତ୍ରା କରିବା ପାଇଁ ମନା କରିଦେଇଥିଲେ ଏବଂ ସେଇଦିନ ହିଁ ତୁଳସୀର ମାଲିକ ନାଣ୍ଡୁବାବୁ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ସେଇଦିନ ମଧ୍ୟ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଲେ, ତାଙ୍କ ବାପା ମା କି ତାଙ୍କ ପୁଅକୁ ଟର୍ଚର କରାଯାଉଛି, ମାରିବାକୁ ଧମକ ଦିଆଯାଉଛି, ତେଣୁ ତାଙ୍କ ପୁଅ ଆଉ ଅଭିନୟ କରିବେ ନାହିଁ। ବାପା ମାଆଙ୍କର ପକ୍ଷରୁ ମଧ୍ୟ ଏଭଳି ଆରୋପ ଅଣାଯାଇଥିଲା। ତାପରେ ନାଣ୍ଡୁବାବୁ ପୁଣି ଏଫଆଇଆର୍ ଦେଇଥିଲେ ଯେ ତାଙ୍କ ନାଁରେ ଉଭୟ 10 10 କୋଟି ଟଙ୍କାର ମାନହାନି ମକଦ୍ଦମା କରିବେ ଏବଂ କ୍ଷତିପୂରଣ ଦାବି କରିବେ। ସାଇ ଏବଂ ପାୟଲ ଉଭୟଙ୍କ ନାଁରେ 20 କୋଟି ଟଙ୍କାର କ୍ଷତିପୂରଣ ଦାବି କରିବେ, ଏଭଳି ଥିଲା। ଏବଂ ତୃତୀୟ ପକ୍ଷ ଭାବରେ ପୁଣି ମହତାବ କମିଟି ସାଂସ୍କୃତିକ ପରିଷଦ ପକ୍ଷରୁ ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ଦିଆଗଲା। ନାଣ୍ଡୁ ବାବୁଙ୍କ ନାଁରେ, କାରଣ ତାଙ୍କ ପାଇଁ ତାଙ୍କର ମାନ ପ୍ରତିଷ୍ଠା ହାନି ହେଲା, ଟିକେଟ୍ ବିକ୍ରି ହେଲା ନାହିଁ, ପାର୍ଟି ଯେହେତୁ ଲସ୍ ଖାଇଲା, ତେଣୁକରି କମିଟିକୁ ମଧ୍ୟ ପାର୍ଟିକୁ ପଇସା ଦେବା ପାଇଁ ପଡ଼ିବ ଏଗ୍ରିମେଣ୍ଟ ଅନୁଯାୟୀ। ଏବଂ ସାଇର ସେମାନେ ପୋଷ୍ଟର ବ୍ୟାନର ସବୁ ମାରିଥିଲେ ଏବଂ ସେଥିପାଇଁ ମଧ୍ୟ ତାଙ୍କର ଟିକେଟ୍ ସେଲ୍ ହେଇପାରିଲା ନାହିଁ, ଅନେକ ଦର୍ଶକଙ୍କୁ ଟିକେଟ୍ ଫେରାଇବାକୁ ପଡ଼ିଲା। ଏଭଳି ଯେଉଁ ବିବାଦ ତ୍ରିପାକ୍ଷିକ ହେଇଯାଇଥିଲା, ହଠାତ୍ କି 4 ଦିନ ପରେ ଆଜି ସମାଧାନ ହେଇଗଲା। ଏବଂ ନାଣ୍ଡୁବାବୁ ଆଜି ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସାଇ ତାଙ୍କ ପଟୁ ମ୍ୟୁଚୁଆଲ କରିବା ପାଇଁ ଆସିଛନ୍ତି ଏବଂ ଯେଉଁ ଧମକ ସେ ନାଣ୍ଡୁବାବୁ ମଧ୍ୟ ଗଣମାଧ୍ୟମରେ ଦେଇଥିଲେ ଯେ 10 10 କୋଟି ଟଙ୍କାର ଏଫଆଇଆର୍ ଦେବି, ଜୀବନ ସାରା କୋର୍ଟର ଚକର କାଟିବେ, କେବେ ମଞ୍ଚ ଚଢ଼ି ପାରିବେ ନାହିଁ। ହୁଏତ ଏ ବିବାଦକୁ ନେଇକରି, ଏଇ ଯେଉଁ ଧମକକୁ ନେଇକରି ସାଇ ହୁଏତ ମୁଣ୍ଡ ନୁଏଇ ଯାଇଥିବେ, କାରଣ ଯାତ୍ରା ପାର୍ଟିରେ ମଧ୍ୟ ତାଙ୍କର ମାଲିକମାନଙ୍କର କିଛି ସଂଗଠନ ଅଛି, ସେ ସଂଗଠନ ସାମ୍ନାରେ ସେ ତିଷ୍ଠି ପାରିନଥିବେ, ଏଭଳି କିଛି ହେଇଥିବ। ନଚେତ୍ ସାଇଙ୍କ ଭଳି ସାଇ ଏବଂ ପାୟଲଙ୍କ ତାଙ୍କର ଯେଉଁ ଯୋଡ଼ି ଅଛି, ସେ ଯୋଡ଼ିକୁ ହରାଇ ସାରିଲା ପରେ ତୁଳସୀ ମଧ୍ୟ କୌଣସି ପ୍ରକ୍ସି ଷ୍ଟାରକୁ ନେଇକରି ଆଉ ଆଗାମୀ ଏଗ୍ରିମେଣ୍ଟ କିଛି ପାଇବ ନାହିଁ, ହୁଏତ ତାକୁ ମଧ୍ୟ ନାଣ୍ଡୁବାବୁ ଅନୁଭବ କରିଥିବେ। ତେଣୁ ଉଭୟ ପକ୍ଷର ଗୋଟେ ମ୍ୟୁଚୁଆଲ ହେଇଥାଇପାରେ।
ବିଲକୁଲ ଦ୍ୟୁତି, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେତିକି ବି ପ୍ରତିକ୍ରିୟା ଆସିଛି ଦେଖିବାକୁ ମିଳୁଛି ସାଇଙ୍କ ବଡି ଲାଙ୍ଗୁଏଜ ପୁରା କୁଲ୍ ଆଉ କାମ୍ ଥିଲା।
ସେଇଥିପାଇଁ 7
ବିଗତ ଦିନରେ ଅନେକ ଆଲିଗେସନ ଆସିଥିଲା, ତ ଆପଣଙ୍କୁ ଲାଗୁଛି ସାଇ ପ୍ରେସରରେ ଏ ବିବାଦର ଅନ୍ତ ଘଟେଇଛନ୍ତି?
ନିଶ୍ଚିତ, କାରଣ ଏଠି କ୍ୟାରିୟରର କଥା ହେଇଥିବ, କାରଣ ନାଣ୍ଡୁବାବୁଙ୍କ ପାଖରେ ବହୁତ ଅପରଚ୍ୟୁନିଟି, ସେ କାହାକୁ ବି ଜିରୋରୁ ହିରୋ ବନେଇ ଦେଇପାରିବେ। ତାଙ୍କର ନିଜ ଯାତ୍ରା ପାର୍ଟି ମାଲିକ ଏବଂ ଓଡ଼ିଶାର ବହୁତ ପୁରୁଣା ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟ। କିନ୍ତୁ ସାଇଙ୍କ ପାଖରେ ଅପରଚ୍ୟୁନିଟି କ'ଣ? ଇଏ ପୀୟୁଷ ତ୍ରିପାଠୀଙ୍କ ଭଳି ଲୋକ ଆକ୍ଟରଙ୍କୁ ସିନା ନେବା ପାଇଁ ଅନେକ ଯାତ୍ରା ପାର୍ଟି ଭିଡ଼ ଲମ୍ବେଇବେ କିମ୍ବା ତାଙ୍କୁ ବହୁତ ଟଙ୍କାରେ କିଣି ନେବେ, କିନ୍ତୁ ସାଇ ଏବଂ ପାୟଲକୁ ନେବ କିଏ? ଯଦି ତୁଳସୀ ମନା କଲା, ତାହେଲେ ଯେଉଁ ମାଲିକମାନଙ୍କର ତାଙ୍କ ଗଠବନ୍ଧନ ବି ରହିଛି, ତାହେଲେ ଆଉ କେହି ନେବେନି, ତ କ୍ୟାରିୟର ଗୋଟେ ପ୍ରକାର ପୁରା ଖତମ ହେଇଯିବ। ତେଣୁ ମା ବାପା ଯେଉଁ ଗୁମାନ କରିଥିଲେ, ଯେଉଁ ଅଭିମାନ କରିଥିଲେ, ଥାନାରେ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍କୁ ହୁଏତ ସେମାନେ ଆଗାମୀ ଦିନରେ ମଧ୍ୟ ବାପସ ନେଇଯିବେ। ଏବଂ ସେଇଥିପାଇଁ ଆଜି ଯେଉଁ ବଡି ଲାଙ୍ଗୁଏଜ ଦେଖୁଛନ୍ତି ପୁରା କୁଲ୍ ରହିଛି। ଏବଂ ଗୋଟିଏ ଷ୍ଟେଟମେଣ୍ଟ ଆପଣ ଅନୁମାନ କରିପାରୁଥିବେ, ନାଣ୍ଡୁବାବୁ କହୁଛନ୍ତି କି ସେ ଆସିଲା, ତେଣୁକରି ତାଙ୍କୁ ଡକାଯାଇ ନାହିଁ। ନାଣ୍ଡୁବାବୁଙ୍କୁ ସିଏ ଆସିକି ଆପ୍ରୋଚ୍ କରିଥିବେ ଯେ ଆମେ ମ୍ୟୁଚୁଆଲ କରିଦେବା, ଏଭଳି କିଛି ହେଇଥାଇପାରେ। କାରଣ ତାଙ୍କ ନାଁରେ ଆଉ ଗୋଟେ ମଧ୍ୟ ବଡ଼ ଅଭିଯୋଗ ରହିଛି ଯେ ସାପ ଧରିକି ଷ୍ଟେଜକୁ ଯିବା, ଇଏ ହେଉଛି ବନ୍ୟପ୍ରାଣୀ ଯେଉଁ ଆକ୍ଟ ରହିଛି ତାକୁ ମଧ୍ୟ ଉଲ୍ଲଂଘନ ସାଇ କରିଛନ୍ତି ଏବଂ ତାର ମଧ୍ୟ ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। କମିଟି ପକ୍ଷରୁ ଯେଉଁ ଏଫଆଇଆର୍ ଦିଆଯାଇଛି ଖଣ୍ଡଗିରି ଥାନାରେ, ତା ସହିତ ପାତ୍ରପଡ଼ା ରେଞ୍ଜ ଅଫିସରେ। ତେଣୁକରି ସିଏ ଯେଉଁ ଅଜଗର ସାପ ଧରିକି ଷ୍ଟେଜକୁ ଚଢ଼ିଥିଲେ, ପ୍ରଦର୍ଶନ କରୁଥିଲେ, ପ୍ରଦର୍ଶନ କରିବା ତାଙ୍କର ନିୟମ କାନୁନ ଭିତରେ ନାହିଁ। ସେଭଳି ସାପକୁ ସେମାନେ କେବଳ ପାଳନ କରିପାରିବେ ଘରେ, ଅନ୍ୟ କୌଣସି ଲୋକଙ୍କୁ କିମ୍ବା ପବ୍ଲିକ ପ୍ଲେସ୍ରେ ସେ ସାପକୁ ଦେଖାଇ ପାରିବେନି, ତା ପାଇଁ ଅଲଗା ଆକ୍ଟ ରହିଛି। ତେଣୁକରି ସେ ଭୁଲ କରିଛନ୍ତି ସାଇ, ତେଣୁ ମାନେ ଭୁଲ ମାନିବାକୁ ମଧ୍ୟ ବାଧ୍ୟ। ତେଣୁ ଏଭଳି ସ୍ତରରେ ତାଙ୍କର ଯଦି କିଏ ପରାମର୍ଶଦାତା ଥିବେ କିମ୍ବା ତାଙ୍କ ଓକିଲ ଥିବେ, ତାଙ୍କୁ ପରାମର୍ଶ ଦେଇଥିବେ ଯେ ଏଭଳି କେସ୍ରେ ସାଇ ବିଲକୁଲ ଆଗକୁ ଜିତି ପାରିବେ ନାହିଁ କିମ୍ବା ଏଭଳି କେସ୍ରେ ସେ ଆଗକୁ ଅତି ସହଜରେ ହାରିଯିବେ, କାରଣ କୋର୍ଟ ମଧ୍ୟ ତାଙ୍କ ବିପକ୍ଷରେ ରାୟ ଦେବ। ତେଣୁ ଅନେକ କଥାକୁ।
ବିଲକୁଲ ଦୁଇ ଜଣଙ୍କ ଭିତରେ ନିହାତି ଭାବରେ ଆଲୋଚନା ହୋଇଥିବ ଏବଂ ତାପରେ ହିଁ ଶେଷ ନିଷ୍ପତ୍ତି ନିଆଯାଉଛି। ସାଇ ନାଣ୍ଡୁ କଳିରେ ଯେଉଁ ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ ଆଜିଠୁ ସାଇ ଯାତ୍ରା ପାର୍ଟିରେ ବା ମଞ୍ଚ ଚଢ଼ିବେ ବୋଲି ସୂଚନା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୂତି ତମାମ ସୂଚନା ପାଇଁ।